ଧରତେ ଜଗନ୍ନିବହତେ ଭୂଗୋଳଂ ଉଦ୍ବିଭ୍ରତେ ଦୈତ୍ୟାନ୍ ଦାରୟତେ ବଳିଂ ଛଳୟତେ କ୍ଷତ୍ରିକ୍ଷୟं କୁର୍ବତେ ପୌଲସ୍ତ୍ୟ ଜାୟତେ ହଳं କଳୟତେ କାରୁଣ୍ୟं ମାତନ୍ୱତେ ମ୍ଲେଚ୍ଛାନ୍ ମୃଚ୍ଛୟତେ ଦଶାକୃତି କୃତେ କୃଷ୍ଣାୟ ତୁଭ୍ୟଂ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆମେ ଆମ ଖବରର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛୁ। ବିଶ୍ୱବନ୍ଦ୍ୟ କବି ଜୟଦେବ, ଯିଏକି ଜଗନ୍ନାଥ ସଂସ୍କୃତି ସହ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ, ଶ୍ରୀ ଜୟଦେବ କୃତ ଗୀତ ଗୋବିନ୍ଦର ଦଶାବତାର ସ୍ତୋତ୍ର। ବସତି ଦଶନି ଶିଖରେ ଧରଣୀ ତବ ଲଗ୍ନା, ଶଶିନୀ କଳଙ୍କ କଳେବ ନିମଗ୍ନା, କେଶବ ଧୃତ ଶୂକର ରୂପ ଜୟ ଜୟ ହରେ, ଜୟ ଜଗଦୀଶ ହରେ। ପ୍ରଭୁ ପରମ ଲୀଳାମୟ ଭଗବାନ ଜଗନ୍ନାଥଙ୍କର ଏଇ ଯେଉଁ ଦାରୁବ୍ରହ୍ମ ସ୍ୱରୂପର ପୂର୍ବରୁ ଯେଉଁ ଦଶାବତାର ଭଗବାନ ମହାବିଷ୍ଣୁ ନେଇଥିଲେ, ଅନନ୍ତ ଶୟନ ବିଷ୍ଣୁ, ଜୟଦେବ ଗୀତଗୋବିନ୍ଦର ତୃତୀୟ ଅବତାରରେ ଭଗବାନଙ୍କୁ ଶୂକର ରୂପ ଧାରଣ କରାଇବାର ରୂପ ଦେଇଛନ୍ତି। ଏବଂ ଯେତେବେଳେ ହିରଣ୍ୟାକ୍ଷ ଦୈତ୍ୟର ପ୍ରକୋପରେ ସାରା ପୃଥିବୀ ପ୍ରକମ୍ପିତ ହେଲା, ହିରଣ୍ୟାକ୍ଷ ଦୈତ୍ୟ ଯେତେବେଳେ ପୃଥିବୀକି ରସାତଳଗାମୀ କରାଇବାର ମସୁଧା କଲା ଏବଂ ପୃଥିବୀକି ରସାତଳଗାମୀ କରାଇଲା, ସେତିକିବେଳେ ଭଗବାନ ମହାବିଷ୍ଣୁ ଗୋଟାଏ ରୂପ ଧାରଣ କଲେ, ଶୂକର ରୂପ ଧାରଣ କଲେ, ଯେଉଁଟା ଘୁଷୁରୀ ରୂପ, ବାର୍ହା ଯାହାକୁ ଆମେ କହିପାରିବା, ସେଇ ରୂପ ଧାରଣ କରି ନିଜ ଦନ୍ତ ଅଗ୍ରରେ ପୃଥିବୀକି ରସାତଳଗାମୀ ପୃଥିବୀକି ଧାରଣ କରେଇଲେ। ନିଜ ଦାନ୍ତ ଅଗ୍ରରେ ପୃଥିବୀକି ଧାରଣ କରେଇଛନ୍ତି ଏଇ ଅବତାରରେ ଏବଂ ପୃଥିବୀ ରସାତଳଗାମୀ ପୃଥିବୀକି ରକ୍ଷା କରିଛନ୍ତି ଭଗବାନ। ଭଗବାନ ମହାବିଷ୍ଣୁଙ୍କର ଦୟାରୁ, ଭଗବାନଙ୍କର ଅପାର କରୁଣାରୁ ଏ ଆମ ପୃଥିବୀ ରକ୍ଷା ହେଇଛି। ଏଇ ତୃତୀୟ ଅବତାର ହେଉଛନ୍ତି ଶୂକର ରୂପ, ବ୍ରହ୍ମ ବରାହ ରୂପ, ଯାହାକୁ ଜୟଦେବ ଗୀତଗୋବିନ୍ଦରେ ତୃତୀୟ ରୂପ ଦେଇଛନ୍ତି, ତାହା ହେଉଛନ୍ତି ବ୍ରହ୍ମ ବରାହ ରୂପ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆନନ୍ଦିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଖବରର ଏକ ନୂଆ ଅଧ୍ୟାୟରେ। ଏବେ ଚାଲିଛି ମହାକାର୍ତ୍ତିକ ମାସର ପଞ୍ଚକ ପର୍ବ। ଏହି ସମୟରେ କଟକ ମହାନଦୀ ମଧ୍ୟସ୍ଥଳରେ ଅବସ୍ଥିତ ପ୍ରଭୁ ଧବଳେଶ୍ୱରଙ୍କ ପୀଠ ହୋଇଉଠେ ଚଳଚଞ୍ଚଳ। ହେଲେ କୋଭିଡ଼ କଟକଣା କାରଣରୁ ଏହି ପବିତ୍ର ପୀଠ ହୋଇଉଠିଛି ଭକ୍ତଶୂନ୍ୟ। ଆମ ଖବର ଆପଣମାନଙ୍କୁ ଦର୍ଶନ କରାଉଛି ମହାପ୍ରଭୁ ଧବଳେଶ୍ୱରଙ୍କର ସେହି ଅପରୂପ ବେଶକୁ।
कर्पूरगौरं करुणावतारं संसारसारं भुजगेन्द्रहारं। कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयवृन्दे भवं भवानी सहितं नमामि।
ସରି ସରି ଆସୁଛି ମହାକାର୍ତ୍ତିକ। ଏ ସମୟରେ ଜନଗହଳିରେ ଫାଟି ପଡ଼ୁଥାନ୍ତା ପ୍ରଭୁ ଧବଳେଶ୍ୱରଙ୍କ ପୀଠ। ହେଲେ କୋଭିଡ଼ କଟକଣା ଯୋଗୁଁ ପୀଠ ଏବେ ଭକ୍ତ ଶୂନ୍ୟ। ଯଥାରୀତି ପ୍ରଭୁଙ୍କ ସେବାନୀତି ଚାଲିଛି, ହେଲେ ଭକ୍ତ ବଞ୍ଚିତ ହେଉଛି ପ୍ରଭୁଙ୍କ ଦର୍ଶନରୁ। ଏପରି ସ୍ଥଳେ ଆମ ଖବର ଚେଷ୍ଟା କରିଛି ଆମର ପ୍ରିୟ ଦର୍ଶକଙ୍କୁ ପ୍ରଭୁଙ୍କ ଦର୍ଶନ କରାଇବା ପାଇଁ। ଦିନ ସୁଧୁରିଯିବ, କୋଭିଡ଼ ନିଶ୍ଚୟ ହାର ମାନିବ। ପ୍ରଭୁ ଚାହିଁଲେ ଆର ବର୍ଷ ପୁଣି ତାଙ୍କ ପୀଠ ଚଳଚଞ୍ଚଳ ହୋଇଉଠିବ। ସେ ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ କୋଭିଡ଼ କଟକଣା ମାନିବାକୁ ହେବ। ଜୟ ବାବା ଧବଳେଶ୍ୱର।
कर्पूरगौरं करुणावतारं संसारसारं भुजगेन्द्रहारं। कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयवृन्दे भवं भवानी सहितं नमामि।
ଏବେ ତ ସମୟ ହେଲାଣି ଯିବା ପାଇଁ। ଆପଣମାନଙ୍କୁ କଥା ଦେଉଛୁ, ପୁଣି ଥରେ ଏକ ନୂଆ ପୀଠ ଆଉ ଏକ ନୂଆ ଅଧ୍ୟାୟରେ ଆପଣମାନଙ୍କ ସହିତ ଦେଖାହେବ। ଆଉ ହଁ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ଆନନ୍ଦିତା ରହିଲି, ନମସ୍କାର।